ଢେଙ୍କାନାଳ ସଦର ରେଞ୍ଜରେ 7ଟି ହାତୀ ମୃତ୍ୟୁ ଘଟଣାର ତଦନ୍ତ ପାଇଁ ଢେଙ୍କାନାଳରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ ଟିମ୍। କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ ଢେଙ୍କାନାଳରେ ପହଞ୍ଚି ଡିଏଫ୍ଓ ଓ ବିଦ୍ୟୁତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କ ଅଫିସରେ ତଦନ୍ତ ଆରମ୍ଭ ହୋଇଛି। ସେପଟେ ଘଟଣାକୁ ନେଇ ଢେଙ୍କାନାଳ ମିଳିତ ବଜାର ପୂଜା କମିଟି ପକ୍ଷରୁ ଡିଏଫ୍ଓ ଅଫିସ ଘେରାଉ କରାଯାଇଛି। ବର୍ତ୍ତମାନ ଜିଲ୍ଲାରେ ଗଜଲକ୍ଷ୍ମୀ ପୂଜା ଚାଲିଥିବା ବେଳେ ହାତୀଙ୍କୁ ହତ୍ୟା କରାଯାଇଥିବା ପୂଜା କମିଟି କରିଛି ଅଭିଯୋଗ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ କମିଟି ଦାବି କରିଛି। ହାତୀ ମୃତ୍ୟୁକୁ ନେଇ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଏହି ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିବା ସହିତ ଯେଉଁମାନେ ଦୋଷୀ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ କହିଥିଲେ ମୁଖ୍ୟମନ୍ତ୍ରୀ। କର୍ତ୍ତବ୍ୟରେ ଅବହେଳା ଅଭିଯୋଗରେ ବନ ବିଭାଗର 3 ଜଣ କର୍ମଚାରୀ ଏନେଇ ନିଲମ୍ବିତ ହୋଇଛନ୍ତି। ସେହିପରି ବିଦ୍ୟୁତ ବିଭାଗର ଜଣେ ଅଧିକାରୀଙ୍କୁ ବହିଷ୍କାର କରାଯିବା ସହିତ 3 ଜଣ ଅଧିକାରୀଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। କର୍ତ୍ତବ୍ୟରେ ଅବହେଳା ଅଭିଯୋଗରେ 7 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି ବନ ଓ ବିଦ୍ୟୁତ ବିଭାଗ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ରାଜଶ୍ରୀ ଶତପଥୀ। ରାଜଶ୍ରୀ, କ୍ରାଇମବ୍ରାଞ୍ଚ ତଦନ୍ତ କେତେ ମାତ୍ରା ଆଗେଇଛି?
ଦେଖନ୍ତୁ ଅପୂର୍ବ, ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେବା ପରେ ଗତକାଲି ସନ୍ଧ୍ୟାରେ 5ଟା ବେଳକୁ କ୍ରାଇମବ୍ରାଞ୍ଚର ଗୋଟେ ଟିମ୍ ଘଟଣାସ୍ଥଳରେ ଯାଇ ପହଞ୍ଚିଥିଲା ଏବଂ ବିଭିନ୍ନ ପ୍ରକାରର ଅନୁଧ୍ୟାନ କରିଥିଲା। ଗାଁରେ ଯୋଉ ଗ୍ରାମବାସୀ ଅଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲା, ସାକ୍ଷୀ ପ୍ରମାଣ ତଥ୍ୟ ମଧ୍ୟ ସେଠାରୁ ସଂଗ୍ରହ କରିଥିଲା। ଆଜି ସକାଳୁ କ୍ରାଇମବ୍ରାଞ୍ଚର ଦୁଇଟି ଟିମ୍ ଭାଗ ଭାଗ ହୋଇ ଏକା ସାଙ୍ଗରେ ଢେଙ୍କାନାଳ ଡିଏଫଓ ଅଫିସ, ଏପଟେ ଅଧୀକ୍ଷଣ ଯନ୍ତ୍ରୀ ବା ବିଦ୍ୟୁତ ବିଭାଗର ଏସଡିଓଙ୍କ ଅଫିସରେ ଅଧିକ କିଛି ତଦନ୍ତ କରୁଛନ୍ତି, ଯାଞ୍ଚ କରୁଛନ୍ତି, କାଗଜପତ୍ର ଯାଞ୍ଚ କରୁଛନ୍ତି ଯେ ପ୍ରକୃତରେ ବନ ବିଭାଗ ଏନେଇ ପୂର୍ବରୁ ବିଦ୍ୟୁତ ବିଭାଗକୁ ଲେଖିଥିଲା କି ନାହିଁ, ଆଉ ଯଦି ଲେଖିଥିଲା ବିଦ୍ୟୁତ ବିଭାଗ କାହିଁକି ତା ଉପରେ କୌଣସି ପଦକ୍ଷେପ ନେଇନଥିଲା, ତେବେ କୋଉଠି ଲାକୁନା ରହିଛି, କାହାର ପ୍ରକୃତରେ କୋଉଠି ଭୁଲ କୋଉଠି ରହିଛି, ଦୋଷ ତ୍ରୁଟି କୋଉଠି ରହିଛି, ସେ ସମ୍ପର୍କରେ ଅଧିକ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଏପଟେ ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଅବସରରେ 7ଟି ହାତୀଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରି ମିଳିତ ବଜାର ପୂଜା କମିଟି ପକ୍ଷରୁ ଡିଏଫଓଙ୍କ ଅଫିସ ଯେ ସେମାନଙ୍କର ଅଭିଯୋଗ ରହିଛି ଯେ ଯେତେବେଳେ ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଚାଲିଛି ସେ ସମୟରେ ଯେତେବେଳେ ଢେଙ୍କାନାଳରେ ମା ଲକ୍ଷ୍ମୀଙ୍କ ସହିତ ଗଜରାଜଙ୍କୁ ଆବାହନ କରାଯାଉଛି, ସେହି ସମୟରେ ଢେଙ୍କାନାଳକୁ ବିଶ୍ୱ ଦରବାରରେ ନିନ୍ଦିତ କରିଛନ୍ତି ବନ ବିଭାଗର ଅଧିକାରୀ ଏବଂ ବିଦ୍ୟୁତ ବିଭାଗର ଅଧିକାରୀ ମାନେ। ତେବେ ନିଶ୍ଚିତ ଭାବରେ ବନ ବିଭାଗ ଅଧିକାରୀ ଏବଂ ବିଦ୍ୟୁତ ବିଭାଗ ଅଧିକାରୀଙ୍କର ଗିରଫଦାରୀ ଦାବି କରିଛି ମିଳିତ ବଜାର ପୂଜା କମିଟି। ଏହି ଦାବି କରି ପୂଜା କମିଟି ପକ୍ଷରୁ ଢେଙ୍କାନାଳ ଡିଏଫଓଙ୍କ ଅଫିସ ଘେରାଉ କରାଯାଇଛି ଏବଂ ବିଭିନ୍ନ ପ୍ରକାରର ନାରାବାଜି ମଧ୍ୟ ଦିଆଯାଇଛି। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ ଶତପଥୀ। ଆମ ଢେଙ୍କାନାଳ ପ୍ରତିନିଧି ସୂଚନା ଦେଉଥିଲେ ଯେ କ୍ରାଇମବ୍ରାଞ୍ଚ 7ଟି ହାତୀ ମୃତ୍ୟୁ ଘଟଣାର ତଦନ୍ତ ଆରମ୍ଭ କରିଛି। କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ ଢେଙ୍କାନାଳରେ ପହଞ୍ଚି ଡିଏଫ୍ଓ, ବିଦ୍ୟୁତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କ ଅଫିସରେ ତଦନ୍ତ ଆରମ୍ଭ କରିଛନ୍ତି।